ନମସ୍କାର ବନ୍ଧୁଗଣ, ମୃତ୍ୟୁ ଯାହାର ସଂସାର ସବୁଠାରୁ ବଡ଼ ସତ୍ୟ। କିନ୍ତୁ ଆପଣ କେବେ ଭାବିଛନ୍ତି, ଯେତେବେଳେ ଜଣେ ବ୍ୟକ୍ତିର ଶବକୁ ଶ୍ମଶାନକୁ ନିଆଯାଏ, ସେଠାରେ ପ୍ରକୃତରେ କଣ ଘଟେ? ଆତ୍ମା କଣ ନିଜ ଶରୀର ଜଳିବା ଦେଖିପାରେ? ଗରୁଡ଼ ପୁରାଣରେ ଏହି ବିଷୟରେ କେଉଁ ଭୟଙ୍କର ରହସ୍ୟ ଲେଖାଯାଇଛି? ଆଜିର ଏହି ଭିଡିଓରେ ଆମେ ଜାଣିବା ମୃତ୍ୟୁ ପରେ ଶ୍ମଶାନର ସେହି ଅଜଣା କଥା। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ପ୍ରଥମେ ଭିଡ଼ିଓ ପାଇପାରିବେ। ଯେତେବେଳେ ପରିବାର ଲୋକ ଶବକୁ କୋକେଇରେ ବାନ୍ଧି ଶ୍ମଶାନକୁ ନିଅନ୍ତି, ସେହି ସମୟରେ ଆତ୍ମା ମଧ୍ୟ ସେମାନଙ୍କ ସହ ଚାଲିଥାଏ। ଆତ୍ମା ମୋହବଶତଃ ନିଜ ପରିବାରକୁ ଡାକେ, କିନ୍ତୁ ତାର କଥା କେହି ଶୁଣିପାରନ୍ତି ନାହିଁ। ଗରୁଡ଼ ପୁରାଣ ଅନୁସାରେ ବାଟରେ ବିଶ୍ରାମ ନିଆଯାଏ ଏବଂ କିଛି ପିଣ୍ଡଦାନ କରାଯାଏ, ଯାହାଦ୍ୱାରା ଯମଦୂତମାନେ ଆତ୍ମାକୁ କିଛି ସମୟ ପାଇଁ ଶାନ୍ତି ଦିଅନ୍ତି। ଶ୍ମଶାନରେ ପହଞ୍ଚିବା ପରେ ଶରୀରକୁ ପଞ୍ଚଭୂତରେ ବିଲୀନ କରିବାର ପ୍ରକ୍ରିୟା ଆରମ୍ଭ ହୁଏ। ଯେତେବେଳେ ପୁତ୍ର ବା ଆତ୍ମୀୟ ମୁଖାଗ୍ନି ଦିଅନ୍ତି, ଆତ୍ମାକୁ ବହୁତ କଷ୍ଟ ହୁଏ। କିନ୍ତୁ ଗରୁଡ଼ ପୁରାଣ କହେ, ଯେ ପର୍ଯ୍ୟନ୍ତ ଶରୀର ସମ୍ପୂର୍ଣ୍ଣ ଜଳିନାହିଁ, ସେ ପର୍ଯ୍ୟନ୍ତ ଆତ୍ମା ସେହି ଜୁଇ ଚାରିପାଖରେ ଘୂରି ବୁଲେ। ସେହି ସମୟରେ କପାଳ କ୍ରିୟା କରାଯାଏ, ଯାହାଦ୍ୱାରା ଆତ୍ମା ଏହି ଜନ୍ମର ସମସ୍ତ ସ୍ମୃତିରୁ ମୁକ୍ତ ହୋଇ ପରଲୋକ ଯାତ୍ରା ପାଇଁ ପ୍ରସ୍ତୁତ ହୁଏ। ଶ୍ମଶାନକୁ କେବଳ ମୃତଦେହ ଜଳାଇବା ସ୍ଥାନ ଭାବନ୍ତୁ ନାହିଁ। ପୁରାଣ ଅନୁସାରେ ଶ୍ମଶାନରେ ଅନେକ ଦୃଶ୍ୟ ଶକ୍ତି ଯଥା ଶିବଗଣ, ପିଶାଚ ଏବଂ ପ୍ରେତ ବାସ କରନ୍ତି। ଯେଉଁମାନଙ୍କର ଅକାଳ ମୃତ୍ୟୁ ହୋଇଥାଏ, ସେମାନଙ୍କ ଆତ୍ମା ବହୁ ସମୟ ପର୍ଯ୍ୟନ୍ତ ଶ୍ମଶାନରେ ରହିଥାନ୍ତି। ସେଥିପାଇଁ ସନ୍ଧ୍ୟା ପରେ ଶ୍ମଶାନକୁ ଯିବାକୁ ବାରଣ କରାଯାଏ। ଶରୀର ଜଳିଯିବା ପରେ ଆତ୍ମା ଏକା ହୋଇଯାଏ। ସେହି ସମୟରେ ଯମଦୂତମାନେ ଆସି ଆତ୍ମାକୁ ଯମପୁରକୁ ନେଇଯାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁରୁ 13 ଦିନ ପର୍ଯ୍ୟନ୍ତ ଆତ୍ମା ନିଜ ଘର ପାଖାପାଖି ରହିଥାଏ। ଘରେ ଗରୁଡ଼ ପୁରାଣ ପଢ଼ାଯିବା ଦ୍ୱାରା ଆତ୍ମାକୁ ମୋକ୍ଷର ମାର୍ଗ ମିଳିଥାଏ ଏବଂ ପରିବାର ଦେଉଥିବା ପିଣ୍ଡରୁ ସେ ଆଗକୁ ଯିବାକୁ ଶକ୍ତି ପାଏ। ବନ୍ଧୁଗଣ, ଶ୍ମଶାନ ହେଉଛି ସଂସାରର ଶେଷ ସୀମା। ଏଠାରେ ସବୁ ଅହଙ୍କାର ଜଳି ପାଉଁଶ ହୋଇଯାଏ। ଗରୁଡ଼ ପୁରାଣ ଆମକୁ ଏହା ଶିଖାଏ କି ଜୀବିତ ଥାଉ ଥାଉ ଭଲ କର୍ମ କରନ୍ତୁ, କାରଣ ମୃତ୍ୟୁ ପରେ କେବଳ ଆପଣଙ୍କ ଧର୍ମ ହିଁ ଆପଣଙ୍କ ସାଥୀ ହେବ। ଯଦି ଆପଣଙ୍କୁ ଏହି ତଥ୍ୟ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।